କୃଷି ଉପକରଣ ସବସିଡି ବାବଦ 6 କୋଟି 81 ଲକ୍ଷ ଠକେଇ ମାମଲାରେ ଦୁଇ ଭାଇ ଗିରଫ। ଜଗତସିଂହପୁର ତରଡ଼ାପଡ଼ାରେ ଶୀତଳ ଆଗ୍ରୋ ଇନସେପ୍ଟ ପ୍ରାଇଭେଟ ଲିମିଟେଡ୍ ନାମକ କମ୍ପାନୀ ଖୋଲି ସବସିଡି ଟଙ୍କା ଠକେଇ କରିଥିବା ଦୁଇ ଭାଇ ମାନସ ରଞ୍ଜନ ଦାସ ଓ ତାପସ ରଞ୍ଜନ ଦାସଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଏହି ଦୁଇ ଭାଇ କରିଥିବା କମ୍ପାନୀରେ ନା ପ୍ରସ୍ତୁତ ହେଉଥିଲା କୃଷି ଉପକରଣ ମସିନ୍, ନା ବିକ୍ରି ହେଉଥିଲା। କେବଳ ମିଛ ବିଲ୍ ଓ ଦସ୍ତାବିଜରେ କୃଷି ଉପକରଣ ବିକ୍ରି କରାଯାଇଥିବା ଦର୍ଶାଇ ସରକାରୀ ସବସିଡି ଟଙ୍କା ହଡପ କରୁଥିଲେ ଦୁଇ ଭାଇ। କିଛି ଚାଷୀଙ୍କ ନାଁରେ ବିଲ୍ କରି ମିଛରେ କୃଷି ଉପକରଣ ବିକ୍ରି କରୁଥିଲେ। ଏହାପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଯାଉଥିବା ସବସିଡି ଅର୍ଥ ସମ୍ପୂର୍ଣ୍ଣ ଉଠାଇବାକୁ କହିବା ସହ ତାଙ୍କୁ କିଛି ଟଙ୍କା ଦେଇ ବାକି ଟଙ୍କା ନେଇଯାଉଥିଲେ ଦୁଇ ଭାଇ। ତଦନ୍ତ ବେଳେ ଏସବୁ ତଥ୍ୟ ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ରାଜ୍ୟର 19ଟି ଜିଲ୍ଲାରେ ଚାଷୀଙ୍କୁ 504ଟି ଟ୍ରାନ୍ସପ୍ଲାଣ୍ଟର ଯୋଗାଇଥିବା କହି କୃଷି ଉପକରଣର ସବସିଡି ଟଙ୍କା ଏମାନେ ଠକିଥିବା ଅଭିଯୋଗ ରହିଛି। ଏହି ଦୁଇ ଭାଇଙ୍କ ଛଡ଼ା 8 ଜଣ ଡିଲର ମଧ୍ୟ ଏଥିରେ ସାମିଲ ଅଛନ୍ତି। ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ଖୋର୍ଦ୍ଧା, କଳାହାଣ୍ଡି, ସମ୍ବଲପୁର ଆଦି ଜିଲ୍ଲାରେ ଜାଲ କାଗଜପତ୍ର ଓ ରସିଦ ଦେଇ ଏମାନେ ଠକେଇ କରୁଥିଲେ। ଜଗତସିଂହପୁରରୁ ଦୁଇ ଭାଇଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ।
ଟଙ୍କା ହଡ଼ପ ମାମଲାରେ Economic Offences Wing Sheetal Agro ଇନପୁଟର ମାଲିକ ରଞ୍ଜନ ଦାସ ଏବଂ ତାଙ୍କର ଭାଇ ତାପସ କୁମାର ଦାସଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ଚାଷୀମାନଙ୍କୁ ଫେକ୍ ଇନଭଏସ୍ ଜରିଆରେ 504ଟି ଟ୍ରାନ୍ସପ୍ଲାଣ୍ଟର ଯୋଗାଇଥିଲେ ଏବଂ ସେମାନଙ୍କର ସବସିଡ଼ି ଟଙ୍କାରୁ ସେମାନଙ୍କୁ ଟୋକେନ୍ ଭାଗ ଦେଇ ସିଂହଭାଗ ଠକି ନେଇଥିବାର ଜଣାପଡ଼ିଛି। ଏର ପରିମାଣ 6.81 କ୍ରୋର୍ ପାଖାପାଖି ହେବ ଏବଂ ଅଭିଯୁକ୍ତମାନେ ସେମାନଙ୍କର ଚେର ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା, ବାଲେଶ୍ୱର ସମେତ ଓଡ଼ିଶାର ପ୍ରାୟ 19ଟି ଜିଲ୍ଲାରେ କରିଥିବାର ଜଣାପଡ଼ିଛି।